Hello friends, welcome to Odia Fitness. Odia ଫିଟନେସ୍ରେ ଆସନ୍ତୁ ଜାଣିବା ମଶା ଦାଉରୁ ଆପଣ କିପରି ରକ୍ଷା ପାଇପାରିବେ। ମାନେ ଯଦି ଆପଣଙ୍କ ଘରେ ଅତ୍ୟଧିକ ମଶା ହେଉଛନ୍ତି, ଆପଣ ଅଗରବତୀ ମାନେ ମଶାବତୀ, ତାପରେ ଆପଣ ଲିକ୍ୱିଡ ମଶାବତୀର ଲିକ୍ୱିଡ ଲଗେଇକି ମଧ୍ୟ ମଶା ଯାଉନାହାନ୍ତି ଏବଂ ମଶା ବହୁତ ହେଉଛନ୍ତି, ତେବେ ଆପଣ ଏହିପରି ଘରୋଇ ଉପଚାରରେ ଆପଣଙ୍କ ଘରୁ ମଶା ଗାୟବ କରନ୍ତୁ। ଗୋଟେ ଥର ଏହାକୁ ଆପଣ ନିହାତି ଦେଖନ୍ତୁ ଏହି ଭିଡ଼ିଓଟି। ଆମେ ନେଇ ଆସିଛୁ ଏକ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କ ଘରେ ଟୋଟାଲି ମଶା ରହିବେ ନାହିଁ। ତେବେ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜେଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ମଶା ମୁଖ୍ୟତଃ ଏହି ଖରା ଦିନରେ ବହୁତ ମଶା ହେଇଥାନ୍ତି ଏବଂ ମଶା ଅଗରବତୀର ମଶାବତୀ ଯେଉଁ ଆମେ ଲଗାଉଛେ, ସେଥିରେ ବହୁତ କେମିକାଲ୍ସର ଗ୍ୟାସ୍ ରହିଥାଏ, ଯାହାକି ଯେଉଁ ଧୂଆଁ ଆମ ନାକ ଭିତରକୁ ଗଲେ ବା ଆମ ନିଶ୍ୱାସରେ ଗଲେ ଆମ ଶରୀରରେ ଅନେକ ପ୍ରକାର କ୍ଷତି କରିଥାଏ। ତେବେ ଏପରି ଘରୋଇ ଉପଚାର ସାହାଯ୍ୟରେ ଆପଣଙ୍କର ଏହି ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ, ମଶା ଦାଉରୁ ସମ୍ପୂର୍ଣ୍ଣ ରକ୍ଷା ପାଇପାରିବେ। ସେଥିପାଇଁ ଆପଣଙ୍କୁ ଦରକାର କିଛି ତେଜପତ୍ର ଏବଂ ଲିମ୍ବର ତେଲ। ତେବେ ଆପଣ ଜାଣିଥିବେ, ଲିମ୍ବ ତେଲ ଆପଣଙ୍କୁ ମାର୍କେଟରେ ସହଜରେ ମିଳିଯିବ। ଯଦି ଆପଣ ମଶାରୁ ବଞ୍ଚିବା ପାଇଁ ବା ମଶାରୁ ରକ୍ଷା ପାଇବା ପାଇଁ ଆପଣମାନେ ଅଗରବତୀରେ ବା ମଶାବତୀରେ ପଇସା ଖର୍ଚ୍ଚ କରୁଥିବେ, ଫାଷ୍ଟ କାର୍ଡ଼ ଲଗାଉଥିବେ, କିନ୍ତୁ ଆପଣ ଲିମ୍ବ ତେଲ ଆପଣଙ୍କୁ ବହୁତ କମ୍ ପଇସା ପଡ଼ିବ, ଆପଣ ମାର୍କେଟରୁ ଏହାକୁ ମଗେଇ ପାରିବେ। ତାପରେ ଆପଣଙ୍କୁ ଦରକାର ଦୁଇଟି କର୍ପୂର, ଯାହାକି ଆପଣଙ୍କ ଠାକୁର ଘରେ ଆଭେଲେବୁଲ୍ ଥିବ। ଆମେ ପୂଜା ଆଳତି ବେଳେ କର୍ପୂରର ବ୍ୟବହାର କରିଥାଏ। ପ୍ରଥମେ ଆପଣ ଏଇ କର୍ପୂର ଦୁଇଟିକୁ ଭଲସେ ଚୁନା କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠାରେ ଏହିପରି ଭାବରେ କର୍ପୂରଟିକୁ ଚୁନା କରିନେଉଛି। ତା ଦେହରେ ଆମେ ମିଶାଇବା ଗୋଟେ ଚାମଚ ଲିମ୍ବର ତେଲ। ଦେଖନ୍ତୁ, ଏଠାରେ ଲିମ୍ବ ତେଲ ଏହିପରି ଆପଣଙ୍କର କଲର ରହିବ ଲିମ୍ବର ତେଲର। ଏଇ ଲିମ୍ବ ତେଲ ଏବଂ କର୍ପୂରକୁ ଆପଣ ଭଲସେ ମିକ୍ସ କରିନିଅନ୍ତୁ। ଫ୍ରେଣ୍ଡସ୍, ଲିମ୍ବ ତେଲରେ କିଛି ଏପରି ଲିମ୍ବରେ ଆପଣ ଜାଣିଥିବେ 100 ପ୍ରକାରର ଔଷଧୀୟ ଗୁଣ ଅଛି, ଯାହାକି ଆପଣଙ୍କ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏବଂ ଲିମ୍ବ ତେଲର ଅଛି ଆଣ୍ଟିଅକ୍ସିଡେଣ୍ଟ ପାୱାର ବା ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟିଜ, ଯାହାକି ଆପଣଙ୍କୁ ମଶା ଦାଉରୁ ଆପଣଙ୍କୁ ରକ୍ଷା କରିଥାଏ। ଏହି ତେଜପତ୍ରଟିରେ ଆପଣ ଏହିପରି ଭାବରେ ଲିମ୍ବର ତେଲ ଏବଂ କର୍ପୂରର ମିକ୍ସକୁ ଏହିପରି ଭାବରେ ଲଗେଇ ନିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଆପଣ ଲଗାନ୍ତୁ। ଚାରିରୁ ପାଞ୍ଚଟି ତେଜପତ୍ରର ଏଠାରେ ଆବଶ୍ୟକତା ରହିଛି। ଫ୍ରେଣ୍ଡସ୍, ଲିମ୍ବ ତେଲର ଯେଉଁ ଧୂଆଁଟା ଆସିବ, ଏହା ଆପଣଙ୍କ ଶରୀର ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଯେପରିକି ଯେଉଁମାନଙ୍କର ଆଜମା ଥାଏ, ସେମାନଙ୍କ ନିଶ୍ୱାସରେ ଏହି ଲିମ୍ବର ବାସ୍ନାଟି, ଲିମ୍ବ ତେଲର ବାସ୍ନାଟି ବା ଧୂଆଁଟି ଯିବା ଫଳରେ ତାଙ୍କୁ ବହୁତ ଆରାମ ମିଳିଥାଏ। ଏବଂ ଯଦି ଆପଣଙ୍କର ମୁଣ୍ଡ ବିନ୍ଧା ହେଉଛି, ରାତିରେ ନିଦ ହେଉନାହିଁ, ତେବେ ମଧ୍ୟ ଆପଣଙ୍କୁ ଏହି ଲିମ୍ବ ତେଲର ବାସ୍ନାଟି ଆପଣଙ୍କୁ ବହୁତ ଆରାମଦାୟକ ହୋଇଥାଏ ଏବଂ ଆପଣଙ୍କ ନିଦ ମଧ୍ୟ ସହଜରେ ହୋଇଯିବ। ଏଥିରେ କୌଣସି ବି ସାଇଡ୍ ଇଫେକ୍ଟ ନାହିଁ, କିନ୍ତୁ କେମିକାଲ୍ସ ମଶାବତୀର ଗ୍ୟାସ୍ ବା ଧୂଆଁରେ ଆପଣଙ୍କୁ ଅନେକ ସାଇଡ୍ ଇଫେକ୍ଟସ୍ ଆପଣଙ୍କ ଶରୀରକୁ ଆସିଥାଏ। ଦେଖନ୍ତୁ, ଏହିପରି ଭାବରେ ଚାରୋଟି ଏଇଟା ମୁଁ ରଖିଦେଉଛି। ଆମକୁ ଚାରୋଟି ଏଠାରେ ଆବଶ୍ୟକ ରହିଛି ତେଜପତ୍ରର। ବର୍ତ୍ତମାନ ଏହାକୁ ଆପଣ ଏହିପରି ଭାବରେ ଦେଖନ୍ତୁ, ଏହି ଧୂଆଁ ଦ୍ୱାରା ଆପଣଙ୍କ ଘରେ ଯାହା ବି ମଶା ଥିବେ କୁଆଡ଼େ ସେ ଗାୟବ ହେଇଯିବେ। ଏହିପରି ଭାବରେ ଆପଣ ଚାରୋଟି ତେଜପତ୍ରକୁ ଜଳେଇକି ଆପଣଙ୍କ ଘରର କୌଣସି ବି ଗୋଟେ ସାଇଡ଼୍ରେ ଏହାକୁ ରଖିଦିଅନ୍ତୁ। ଦେଖନ୍ତୁ, ଏହି ତେଜପତ୍ରଟି ଜଳି ଜଳି ଯିବା ଫଳରେ ଏଥିରୁ ଯେଉଁ ଧୂଆଁଟି ବାହାରିବ, ଏଥିରେ କୌଣସି ବି ମଶା ରହିବେ ନାହିଁ। ଦେଖନ୍ତୁ, ଏହି ତେଜପତ୍ରଟି ଧୀରେ ଧୀରେ ଜଳି ଯାଉଛି। ଏବେ ଆଉ ଟିକେ ଆମେ ଲଗେଇଦେବା ଏଠାରେ। ଦେଖନ୍ତୁ, ଯେତେବେଳେ ଏଇ ତେଜପତ୍ରଟି ଲିଭି ଯାଉଛି, ଆପଣ ପୁଣି ଥରେ ଏହାକୁ ଲଗେଇ ନିଅନ୍ତୁ।
ଏହି ଧୂଆଁ ଏଠାରେ ଦେଖିପାରୁଥିବେ ଆପଣ, କିଭଳି ଭାବରେ ଧୂଆଁ ବାହାରୁଛି। ଏହି ଧୂଆଁରେ ଆପଣଙ୍କ ଘରେ ଗୋଟେ ବି ମଶା ରହିବେ ନାହିଁ। 2 ଘଣ୍ଟା ପର୍ଯ୍ୟନ୍ତ ମଶା ଆପଣଙ୍କ ଘରକୁ ସ୍ପର୍ଶ କରିବେ ନାହିଁ ବା ଘର ଭିତରକୁ ପଶିବାକୁ ଜମା ବି ଚାହିଁବେ ନାହିଁ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଏଥିରେ କୌଣସି ବି ଆପଣଙ୍କର ହେଲ୍ଥ ସାଇଡ଼୍ ଇଫେକ୍ଟସ୍ ନାହିଁ। ଏହାକୁ ଆପଣ ଘରୋଇ ଉପଚାରରେ, ଏହି ଜିନିଷ ସବୁ ଆପଣଙ୍କ ଘରେ ମଧ୍ୟ ଆଭେଲେବୁଲ୍ ଥିବ। ଗୋଟେ ଥରରେ ହିଁ ଆପଣଙ୍କ ମଶା ଆପଣଙ୍କ ଘରୁ ଗାୟବ ହେଇଯିବେ। 2 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ବି ମଶା ରହିବେ ନାହିଁ। ତେବେ ଫ୍ରେଣ୍ଡସ୍, ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ ବା ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରେ ଆମେ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ, କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଗୋଟେ ଥର ଏଇ ଭିଡ଼ିଓଟିକୁ ଆପଣ ଯାହା ବି ହେଲେ ଟ୍ରାଏ କରନ୍ତୁ, ଆପଣଙ୍କୁ 100% ରେଜଲ୍ଟ ନିହାତି ମିଳିବ। ଯଦି ଆପଣ ଏହିପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.